ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବେଡ୍ ଆମ୍ଲେଟ୍। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ନେଇଛି ବ୍ରେଡ଼୍, ଅଣ୍ଡା, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଏଠି ପିଆଜ ପତ୍ରକୁ ଛୋଟ ଛୋଟ କରି କାଟି ରଖିଛି, ରିଫାଇନ୍ ତେଲ, ଲୁଣ, ଜିରା, ହଳଦୀ ଗୁଣ୍ଡ। ଆସନ୍ତୁ ଏହାକୁ ଆମେ ବନେଇବା। ଏବେ ଆମେ ଅଣ୍ଡାକୁ ଫଟେଇକି ଆ ଦେହରେ ରଖିବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲୁଣ, କାଟିକି ରଖିଥିବା ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରକୁ ଦେଇଦେବା। ଭଲରେ ମିକ୍ସ କରିବା। ଆମେ ଏଠି ଯେତେ ଗୋଳେଇବା ଅଣ୍ଡାଟା ସେତେ ଫ୍ଲଫି ହେବ। ଦେଖନ୍ତୁ, ଏଠି ମୁଁ ଗ୍ୟାସରେ ତାୱା ବସାଇ ଦେଇଛି। ଏବେ ଆମେ ତେଲ ଦେବା। ଅଳ୍ପ କିଛି ଜିରା। ଏଠି ପିଆଜ ପତ୍ରକୁ ଦେଇଦେଇଛି। ଏବେ ଗୋଟେ ପିସ୍ ଗୋଟେ ବ୍ରେଡ଼କୁ ଏମିତି ପକାଇଦେବା। ତାପରେ ଏଠି ତାୱାରେ ଦେଇଦେବା। ଏବେ ୟାକୁ ଆମେ ନଉଟେଇବା। ଏଠି ଆମର ହେଇଗଲା। ଏବେ ୟାକୁ ଆମେ ପ୍ଲେଟ୍ରେ କାଢ଼ିବା। ସେହିପରି ଭାବରେ ଆଉ ଅଳ୍ପ ତେଲ ଦେବା। ଏବେ ଅଳ୍ପ କିଛି ଜିରା ଦେବା, ପିଆଜ ପତ୍ର। ଏବେ ଆମେ ବ୍ରେଡ଼କୁ ଆଉ ଥରେ ଏମିତି ବୁଡ଼େଇକି ଦେବା। ତାକୁ ନଉଟେଇବା। ଏଇଟା ଆମର ହେଇଯାଇଛି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବେଡ୍ ଆମ୍ଲେଟ୍। ଆପଣ ଏହିପରି ଭାବରେ ଘରେ ନିଶ୍ଚିନ୍ତ ବନେଇବେ। ଏହାର ଟେଷ୍ଟ କିପରି ଆସିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.